ତମ ଗାଁରେ ଇସୁଲୁ ନାହିଁ ରେ? ଇସୁଲୁ ଅଛି ନା ନାଇଁ କହୁନ ରେ? ଅଛି ନା? ଶଳା ଇସୁଲୁ କେଉଁ ପଚାରୁଛୁ ରେ?
ହଁ, ହର
ଶଳା ଆଜିକାଲି ସରକାର ଜନ୍ମ ହେଲାଠୁ ମଲା ଯାଇ ଇସୁଲୁ ଖଞ୍ଜୁଛି।
ହଁ ହଁ କିନ୍ଦିଆ?
କିନ୍ତି?
ହଁ।
ଯେତେବେଳେ ଫାଷ୍ଟ କିରି 3 ବର୍ଷ ହେଇଯିବ, ଆଗେ ତା ଯିବ ଅଙ୍ଗନବାଡି।
ଅଙ୍ଗନବାଡି କି ଯିବି।
ହଁ।
ହଁ।
ସେଇଟା ଦିଦି ଅଣ୍ଡା ଦ, ଖାଉବୁ ପାଠ ପଢୁ ଆଉ।
ଦିଦି ଅଣ୍ଡା ଦ?
ଦିଦି କୁକୁଡ଼ା କିରେ ପୁଅ, ଦିଦି ଅଣ୍ଡା ଦ ଯେ।
ଆଉ କହୁଛୁ ଦିଦି ଅଣ୍ଡା ଦ?
ଆବେଲେ।
ହଁ।
ନାଇଁ ହେ, କୁକୁଡ଼ା ଅଣ୍ଡା ଦ।
ହଁ।
ଦିଦି ସିଝେଇ ଦଉନି କି?
ହଁ ହଁ।
କାଇଁ ଦେଖିଆ, ଅଙ୍ଗନବାଡିରୁ ଗୋଟେ ପିଲାଟି ବାଉଢି ଯାଉଥିବ।
ହଁ।
ତା ପଚାରୁଥିବ, ବୋପା ଅଣ୍ଡାଟା କିଏ ଦେଲା? କହିବ କୁକୁଡ଼ା ଦେଲା ବୋଲି।
ନାଇଁ।
ସ୍କୁଲରୁ ଡେଇଁ ଡେଇଁ ଘର ଯାଇ ଆଉଛି ରେ, ଦିଦି ଦେଇଛି ଅଣ୍ଡା ଦେଇଛି, ଦିଦି ଦେଇଛି ଅଣ୍ଡା ଦେଇଛି।
ଏ ହରବ, ଯେତେବେଳେ 5 ବର୍ଷ ହେଇଯିବ, ୟୁପି ସ୍କୁଲ ଯିବ।
ଓ। ସେଇଠୁ ୟୁପି ସ୍କୁଲ। ତାପରେ ଯେତେବେଳେ 5 କ୍ଲାସ ଡେଇଁ ପଡୁ, ଉପର ସ୍କୁଲ, ହାଇ ସ୍କୁଲ।
ପୁରା ହାଇ ସ୍କୁଲ। ହଁ ହଁ।
ଆଉ ସ୍କୁଲ କେଉଁ ପଚାରୁଛୁ?
ତୁ ପଢୁଛୁ?
ମୁଁ ପଢିନି।
ହଁ।
ଶଳା ସକାଳ 10ଟାରୁ ଯିବେ ପିଲାମାନେ, 4ଟା ବେଳେ ହେଲେ ମୁଁ 4ଟା ଅଧକୁ ଆଉଛି।
ତୋର ଅଧଘଣ୍ଟା ଟିକେ ଅଧିକ ପଢୁଛୁ।
ଅଧିକା ଟିଫିନ ଧରିକି ଯିବି, ଖାଇବି, ପଢିବି।
ଇ, ହରବ।
4ଟା ଅଧେ ହେଲା। ଏଇଟା ମୋ କ୍ଲାସମେଟଟା।
ହଁ।
ଦେଖୁନୁ ଚିଲା ଖିଆଟା।
ମୂର୍ଖ ପିଲା, ତୁ ଆହୁରି ଅଧଘଣ୍ଟା ଟିକେ ଅଧିକ ପାଠ ପଢିକି ରହୁଛୁ ରେ। ଖାଇ ଦଉଛୁ, ପଢିକିରି 4:30 ବେଳକୁ ଉଠିକି ପଳେଇଉଛୁ।
ମିଶିକି ପଢିବା ଜାଣିନି, ହଁ କରେ ପଣା ଦେଇ। ହଁ।
ନାଇଁ ରେ ମୂର୍ଖ ପିଲା।
ହଁ।
ତୁ ତ ଏକ ଗଣିଲୁ, ଦୁଇ ଗଣିଲୁ, ତିନି ଗଣିଲୁ, ଚାରି ଗଣିଲା, ଚାରି ଗଣିଲା ନା ନାଇଁ? ତାପରେ ଡାଇରେକ୍ଟ ଛଅକୁ ପଳେଇଲା। ଛଅକୁ ପଳେଇନି?
ଆରେ ଇଆଡ଼େ ଆସ ହେ, ସଙ୍ଗାତେ ଆସ ହେ, କିଛି କରିନି ଆଉ ନା।
ଆସ, ତମ ଡର ନ ହେଲା, ଆସ।
ଠିଆ ଠିଆ ନେଳିଆ ପଡ଼ିଯାଉଛି।
ହେଲା, ମୁଁ ଅଛି, ତମ ଡର ନ ହେ। ମୁଁ ଅଛି।
ଚାରି ପରେ କେତେ? 5। ଆଉ ମୁଁ ଯେତେବେଳେ ଝାଡ଼ା ଗଲି, ଆଜ୍ଞା ପଢ଼େଇଲେ ଆଇଲେ କହିବାକୁ କ'ଣ ତୋ ପାଟିରେ ମଣ୍ଡା ପଡ଼ିଯାଇଥିଲା। କାଇଁ ପ୍ୟାଣ୍ଟ ପିନ୍ଧୁଛୁ ନା ନାଇଁ ଦେଖାରେ।
ଆରେ ପ ମୂର୍ଖ ପିଲା।
ନାଇଁ ହେ ସାବରେ।
ହଁ।
କଣ ହେଲା ଜାଣିଛ?
କଣ ହେଲା?
ସମାନେ ଆଜ୍ଞା 4 ଯାଇ ପଢେଇଛି।
ହଁ।
ଖରା ଦିନ ତ ପେଟରେ ଟିକେ ମୋଡ଼ି ହେଇଗଲା।
ମୋଡ଼ିଦେଲା।
ମୁଁ ଝାଡ଼ା ପଳେଇଲି।
ହଁ।
ଏ ଗୋଖିଆକୁ କହିଥିଲି କେତେ ପଢା ହବା ଆଇଲେ କହୁ।
ହଁ ହଁ।
ଶଳା ପାଠ ଚାଣର ଉଧାର ଦଉନୁ, ତୋ ଘରେ ଖାଇବା ମାଗିଲେ ଦଉ କିରେ ତୁ କେତେବେଳେ?
ଆରେ ଆପ, ସେ ତତେ ଝାଡ଼ା ଯିଏ କହିକିରି ଯାଇଥିଲା ପରା ରେ।
ଓ।
ଆଁ, କହିଥିଲା ପରା।
ଦେଖୁନ କହି ହେଲେ ପାରୁନି।
କଣ ଜଡ଼ାଟା ପରା ଏଇଟା ଆଉ। ଆରେ ବ, ହେଲେ ତୁ ଝାଡ଼ା ଗଲୁରୁ 5 ପଢେଇ ଦେଇଛି ମାଷ୍ଟର।
ଓହୋ। ମୁଁ ଆଉ ମୁଁ ଶୁଣିନି ତ ହେତୁ ନାହିଁ।
ତୁ ଡାଇରେକ୍ଟ ଛଅକୁ ପଳେଇଛୁ ରେ।
ମୁଁ ଆଇଲା ବେଳୁ 6 ପଡୁଛି ଆଉ।
ହେଲାନି, ହେଲାନି।
ହେଇନି।
ଭଲ ଭାବରେ ମାପେ।
ନାଇଁ, ମୋ ହାତରେ ଆଉ ହବନି, ତୁ ମାପେ, ମୁଁ ଧରିଦେବି।
ଆଉ ତୁ ମଝିରେ କିଛି ଗେନ୍ଧିରି କାଢୁନୁ।
ନାଇଁ ନା।
ବୁଝିଲୁ ପିଲେ, ଦେଖୁତ ରେ, ଗେନ୍ଧିରି କାଢିଦବ। ଆଁ।
ଖାଲି ଦେଖୁ ତୁ, ହଁ କରିଦବୁ, ଗିଲାସ ଫିଙ୍ଗାଡ଼ି ଦେଇ ଗିଲାସ।
ଆରେ ମୁଁ ପଣା ଦେଇ ରେ, ଇଏ ପଳଅ ଗାଁକୁ, ହେଲା ମୁଁ ରହି ହେଲା, ଇଏ ଗାଁକୁ ପଳଅ।
ଏ ସାଇଜରେ ଧରେ ପୁଅ, ମାପେ।
ଦେଖୁ ତ, ଆଁ? ଉଠ ଦେଖେ।
ହୁଁ।
1, 2, 3, 4, 5, 6, 6 7,
1, 2, 3, 4, 5, 6, 6 7 13। ଘରକୁ ଚାଲେ ଏଥର। ଏ 6 7 13 ନାଇଁ ରେ, ଘରକୁ ଚାଲେ ଏଥର।
ମୂର୍ଖ ପିଲା।
ହୁଁ?
6 7 13 ବୋଲି ମୁଁ ଜାଣିନି।
ଆଉ କଣ?
ନାଇଁ ରେ, 6 ପରେ 7।
6 ପରେ 7।
ହଁ। 6 ପରେ 7 ନାଇଁ ରେ ଆପ?
ତୁ କେତେ ତୁ କେତେ ମହାପୁରୁ ଚୂନ ନଗେଇ ଆଇଛୁ ରେ ପୁଅ?
ହଁ।
10 ହାତିଆ ଖଦିରେ ତୁ ଯୋଉ ଛାତ ହାତରେ ତୁ ପୁରା କରିଦେଇଛୁ। ମୁଁ କଣ ଇଆଡ଼େ ଅନଉଛୁ ନା ଇଆଡ଼େ ଅନଉଛୁ?
ନାଇଁ ରେ।
କାଇଁ ଏତେ ଯା ମାଗିନା ବୟ ଯଦି ପଚାରି କିଏ 7 ହାତିଆ ଖଦିରି ପିନ୍ଧି ପାରିବ ପରା?
ଆଉ ତୁ ବୁଣିଛୁ ଆଉ।
ପିନ୍ଧି ପାରିବ ବେଲେ ମୁଁ ଦେଇଦେଇ।
ନାଇଁ ରେ।
ଆଁ?
ଆଉ ତୁ କଣ ଘିରିକିନା ଯୋଉ ବୁଲି ପଡିଲୁ?
ଖରା ଆଣ୍ଟ ତ ତୋର ଭଉଁରିଆ ବିମାର ବାହାରି ପଡ଼ିଲାଣି। ଶଳା ଏଡେ ଥଳି ବୁଣୁଛି, ତୁ ନଉଛୁ, ମୁଁ ଦଉଛି, ଖସଖସ ଖସଖସ ଯାଉଛି, ଘିରିକିନା କେଉଁ ବୁଲି ପଡ଼ି ରେ ପୁଅ?
ପିଲେ ଘିରିକିନା ଏମିତି ବୁଲି ପଡିଲାନି କିରେ?
ସିଏ ବୁଲି ପଡିଲା ନା ମୁଁ ବୁଲି ପଡିଲି ରେ?
ହେଲେ ଗୋଟେ ବଡ ଥଳି ବୁଣିଛୁ।
ହଁ।
ତାରୁ ଖସ ଖସ କାଢିକିରି ଦଉଛୁ, ମୁଁ ନଉଛି। ମତେ କାଣ ଏତେ କଥା ଜଣା?
ତୁ ଜାଣୁ କାଣିକି, ଗାଈ ଚରିବାର ଜଣା ନା।
ଆରେ ବ।
ହଁ।
କେତେ ହେଇଛି?
ଏ 7।
7 ହେଇଛି ରେ।
6 7 କହିଛୁ, 7 ହେଇଛି।
7।
ହଁ।
8, 9, 10, 11, 12, 13, ଚାଖଣ୍ଡେ।
8, 9, 10, 11, 12, 13। ଆଉ ଏତିକ ବଳକା ଯୋଉ ନାହିଁ ନେ, ମୋ ନାଁରେ ତୋ ମହାପୁଟେ ସଂଯୋଗ ନ କରିଦଉ ଯା।
ତୁ ବଡ ଦାତାଡର ପୁଅ ଆଉ।
ଏ ଦେଲେ ହେଲେ ନାଇଁ କରୁଛ, ଦେବିନି ପୁଅ କେବେ ହେଲେ।
ହଁ, ହେ ଋଷିପୁତ୍ରେ, ମହିମାଙ୍କ ଲୁଗାବୁଣା କାର୍ଯ୍ୟ ସରିଲା। ଉଠ, ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର କୁହ ନାହିଁ, କୁହ ଗୋଟେ ଖୋଲି ପାରିବ? ତାହେଲେ ଖୋଳ।
ତାଳୁ ଲଗା। ହାମ୍ବୁଡ଼ି ରୁହ, ଏଇଟା ହାମ୍ବୁଡ଼ି ରୁହ, ଏକାନି ହାତ।
ଆରେ ଏ ହଳିଆ ପିଲା,
କଣ ହେଲା ସାଗର ଆଉଥରେ?
ଗୋଟେ କାମ କରୁ ରେ।
ଆହୁରି କଣ କରିବା?
ମହାପ୍ରଭୁର ଭୋଗ ଲାଗିବା ପାଇଁ ଗୋଟେ କୁହ ନାହିଁ।
କୁହ ନାହିଁ।
କୁହ ଗୋଟେ ଖୋଳି ପାରୁ?
ଖୋଲିଦେବା।
ଖୋଳୁ।
ଖୋଲିଆ।
ଆଉ ଖୋଳେ।
ଦେଖା ହାମ୍ବୁଡ଼େ।
ବୋଲେ ମୋ ପିଠିରେ।
ଆଜ୍ଞା, ମୋ ମୁଣ୍ଡରେ ଖୋଳି।
ମୂର୍ଖ ପିଲା, ମୋ ପିଠିରେ।
ନାର ସବା ଭଳିଆ କୋଉଠି ଖୋଳେ ବେଲେ କଣ ଆଉ କୋଉଠି?
ଆରେ ମୋ ପିଠିରେ ଖୋଳିଲେ ପାଣି ବାହାରିବ ରେ।
ଆଉ କଣ ମୋ ମୁଣ୍ଡରେ ଖୋଳିଲେ ପାଣି?
ଏଇଠି ଖୋଳୁ।
ଆଜି ଜାଗା ଦେଖଉନୁ।
ହଁ, ଏଇଠି ତ ଜାଗା ଦେଖେଇଛି।
ହେଠର ବାପା, ଏଇଠି କୋଣଟା ଖୋଳେ।
ନାଇଁ ରେ, ଜାଗା ଦେଖେଇଛି ଏଇଠି।
ଆସିନି କହୁନୁ।
ଏଇଠି ଖୋଳେ।
ଡାଇରେକ୍ଟ କହୁଛୁ କୋଣଟା ଖୋଲିଦେ ବେଲେ କଣ ମୁଁ ଘରେ ଖୋଲିଦେଇ ନା?
ନାଇଁ ନାଇଁ, ଏଇଠି ଖୋଳେ, ବାହାରିବ।
ଆଉ ଖୋଳି।
ହଁ।
କାଇଁ ପକାଇ ରେ, ଖୋଲିଦେ ରେ ଭାଇ। ଆରେ ଭାଇନା, ଯାହା ତ ହେଲା ହେଲା।
ହଁ।
ଶଳା ପଥର ପଡ଼ିଗଲା, କାଇଁ ପାଣି ବାହାରୁନି?
ହଁ, ଶୁକୁଲା ଢାପରେ କି ପାଣି ବାହାରିବ ରେ?
ଶଳା ନଦୀ ତଟଟା ବେଲେ ମୁଁ ହଁ କରିଦେଲି ଆଗେ ତାକିରି, ବୁଝିଲୁ?
ହଁ, ଜାଣିପାରିଲୁ।
ମୁଁ ଜାଣିନଥିଲି ଇନ୍ଦିଆ ଜାଗାଟା ହେଲେ।
ହଁ ହଁ।
ଆଉ ଯାହା ହେଲା ହେଲା, ଏବେ ଆଉ ପଇସା ଦବ କିରେ ପାଣି ନ କାଢିଲେ?
ହଁ, ଆଉ ହଁ।
ତୁ ତଳକୁ ଯା। ଖୋଳି ଖୋଳି ଦଉ, ମୁଁ ଉପରେ ରହି ଫିଙ୍ଗି ଫିଙ୍ଗି ଦେଇ ଆଉ।
ଉପରେ ରହିକି ଫିଙ୍ଗି ଫିଙ୍ଗି ଦେବୁ? ତୁ ଭାଙ୍ଗିଲେ ଲୋକ ଫିଙ୍ଗି ପାରିବୁନୁ।
ହଁ।
ତୁ ତଳକୁ ଯା, ମୁଁ ଉପରେ ରହି ପଟ ପଟ ଫିଙ୍ଗିଦେବି।
ନାଇଁ, ତୋ ଦେହରେ ବହୁତ ବଳ ନାହିଁ।
ବଳ ନାହିଁ?
ନାଇଁ, ଶଳାକୁ 80 ବର୍ଷ ହେଲାଣି, ଆହୁରି ବଳ ଦେଖାଉଛି। ସାଗରେ, ଇଆଡ଼େ ଆସ ଟିକେ, ଆସ ଏ ନିଆଇ ଛିଡେ ଆସ ହେ।
ହଁ, ନିଆଇ ଥିଲା।
ନାଇଁ ହେ।
ହଁ।
ଏ ଶଳାକୁ 80 ବର୍ଷ ହେଲାଣି।
ହଁ।
ହଁ କେ ମାଇକିନା ହେଲେ ପଳାଣି ନାଇଁ।
ପଳେଇଲାଣି, ମାଗିନା ମରିଗଲାଣି।
ଆର ମଶାଣିରେ ଗୋଟେ ଗୋଡ଼, ଘରେ ଗୋଟେ ଗୋଡ଼।
ହଁ।
ଶଳା ଏବେ ମରିବ କି କାଲି ମରିବ ଆର ଗ୍ୟାରେଣ୍ଟି ନାହିଁ।
ହଁ।
ଇଏ କୁଁକୁ ଯିବାକୁ ଡରୁଛି, ମାଟି ପୋତି ହେଇଯିବ ବୋଲି।
ଡରୁଛି।
ଶଳା ମୁଁ ହାବରେ ଭେଣ୍ଡିଆଟା ମୋର ଦିଣ୍ଡାହାଳିଆ ମାଇକିନା ଘରେ ଅଛି, ଛଅଟା ପିଲା କୁକୁର ଥିଅ ଫିଣି ମୁଁ ଏଇଠି କୁଁକୁ ଯିବି?
ପିଲା କୁକୁର କୁଆଡ଼େ ଘରକୁ?
କୁଟୁମ୍ବରେ ଶଳା ଶୁଭୁନି କି?
କୁଟୁମ୍ବ?
ହଁ।
ଆଉ ପିଲା କୁକୁର କହୁଛୁ?
ନାଇଁ ରେ।
ହଁ ରେ।
ଏ ନା ୟାର, ଶୁଣେ ଶୁଣେ, ତୁ ତ ବୁଢା ହେଲୁଣୁ, 80 ପରେ ହବନି ତୋର, ଦେଖୁନୁ ସବୁ ଓହଳି ପଡିଲାଣି। ଆଉ ତୁ ମଲେ ମରେ ଯା। ହଁ। ଏ ଶଳା।
ଏ ଶଳା ମାଙ୍କୁଡ ହେଇରି ଡେଇଲା କହୁଛି କୟା ଗଛ ବୁଢା ହେଲାଣି ହେଲେ ଆମିଳି କରୁଛି।
ଏ ଶଳା, ଆହୁରି ଏ ଶଳାର ବଞ୍ଚିବାକୁ ଇଚ୍ଛା ଅଛି। ହଁ, ଯା ଯା, ମଲେ ମରେ ଯା ତୁ, ତୋର ତ ମାଇ ପହଲ ନାହିଁ, ଯା ମରେ।
ହଉ।
ଯା ଖୋଲି ଦେ।
ଯିବୁ?
ହଁ।
ହଁ।
ହଁ, ଗଲା ଖୋଲି ଦେ। କାଇଁ ପକାରେ ଢୋଲ? ଏ ଆସ, ଏ ଏ ବୁଢା ବାପା। ସାଗରେ।
ହଁ।
କିସ ଜାଗା ଦେଖାଇଲ ହେ?
କଣ ହେଲା ରେ?
ଆ କୁଆଡେ 8 ହାତ ଖୋଲିଛି, 12 ହାତ ପାଣି ସମାନେ ଡିଆଁ ଗୁଜା ସେ ଭିତରେ।
ଆରେ ମୂର୍ଖ ପିଲା, ତୁ 8 ହାତ ଖୋଳିଲୁ ଆଉ 12 ହାତ ପାଣି କେମିତି ହେଲା ରେ?
ଓ। ଦୁନିରେ ପୁଅ କାଦ ହେଇଗଲାଣି।
ହଁ।
ହାଡି ଗୁଡା ଭାଙ୍ଗି ଦୁନି ହାଡି ଗୁଡା ଭାଙ୍ଗିଲାଣି ସମାନେ।
ଆଉ 4 ହାତ କଣ ଉପରକୁ ଡେଇଁରି ପଳେଇଲା? ଇ, ପୁରା ଗବ ଗବ ହେଇ ଆଉ 4 ହାତ ଉପରୁ ବାଟିଆ ପଳେଇଲା କିରେ?
କୁଆଡେ ଋଷିକୁଲିଆ ନଦୀରୁ ଏଡେ ସମାନେ ଗଳିଆ ପଡି ଖାଲି ଗବ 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 ଗବ।
ଇ, ହେଲେ ଭଲ ପାଣି ହେଇଛି ନାଇଁ?
ବଢିଆ ହେଇଛି।
ହରେ ପ।
ଓ।
କୂଅ ଖୋଳିଲୁ?
ହଁ।
ପାଣି ଭଲ ହେଲା ବୋଲି କହିଲୁ।
ହୁଁ।
ଆଉ ଓଟା ସବୁ କଣ ରେ?
ଓରା ନଦୀରେ ଚଢିଆ ନଟି ଯା।
ମୂର୍ଖ ପିଲା, କୂଅ ମୂଳକୁ କୁଆଡେ ରେ?
ଶଳା କେତେ ଗଡ ଲୋକ ହେଲୁ ହେଲେ ଗଛ ହେଲେ ଚିହ୍ନିନୁ କିରେ?
କି ଗଛ ରେ ଓରା?
ଆଉ ହେଲେ ନଡିଆ ଗଛ ଯା ହେ।
ନଡିଆ ଗଛ?
ଏଁ,
ଆରେ ପ, ଓରା କି ନଡିଆ ଗଛ ରେ?
କି ଅଣ୍ଡା ହେଇଛି ରେ?
ଆଁ, ଏ ନଡିଆ ଗଛରେ କଣ ସବୁ ତଳ ଆଡୁ ସବୁ ଛୋଟ ଛୋଟ ହେଇଛି?
ହେ ପୁଅ, ଏ ବର୍ଷ ମାନସିକ ପୁରା ହେଲେ ଆର ସବୁ ଫଳ ଧରିବ ରେ। ଗଛ ଗଲାଣି କେଳେଇଛି ପଛଆଡୁ ଦଉଛି ନା ନାଇଁ, ଉପର ଚୂଳ ଯା ଦେଖେ।
ହଁ, ଏଇଟା ପିଲାଟିଆ ଗଛ।
ଆଉ?
ଭଲ ଫଳ ଦବ।
ବଢିଆ ଫଳ ଦବ।
ହଁ ହଁ ହଁ। ଆରେ ପ।
ଗୋଟେ ଥର ଫଳ ବାହାରିଲେ ତୋର ମେରୁ ପାରେଇ ଦବ, ଜାଣିଛୁ ନା?
ହଁ, ଭଲ ଗଛ ଫଳ ବାହାରିବ ନାଇଁ? ଆରେ ପ।
ଓ।
ଆଉ ଏ ନଡିଆ ଗଛର ମଝିରେ କଣ କିଛି ନାହିଁ ଟିକେ ଟିକେ?
ଏଇଟାର କଥା କାଣା କହୁଛ ହେ?
ହଁ।
ଏଇଠି ଗୋଲାରେ ଟିକେ ଗାଁ ଯା ଜାଣିଛ ତ ଉରାକ।
ହଁ, ଏଇଟା ହେଲେ
କାହା ଘରେ ଦିଟା ଛେଳି ଥିବ, କାହା ଘରେ ଚାରିଟା ଛେଳି ଥିବ।
ହଁ।
ମୁଁ ଇଆଡେ ମହାପ୍ରଭୁର କାମ କରୁଛି।
ହଁ, ହଁ।
ସେକେଣ୍ଡ ଆଡୁ କାର ଗୋଟେ ବୋଦାଡି ଆଇଲା, ଶଳା ଚଢିକିରି ଆର ଗଭା ପତ୍ରଟାକୁ ଖାଇଦେଇ ପଳେଇଛି।
ଏ ହେ ହେ, ହେଲେ ଏଇଟା କେମିତି ହବ?
ପିଡିଆ ପାଣି ଦେବା ଆଉ ଦେଲେ ହେଇ ହଉ ହେଇଯିବ ଇଏ।
ହେଇଯିବ?
ଗଣ୍ଡି ଅଛି, ହେଇଯିବ।
ଗଣ୍ଡି ଅଛି, ହେଇଯିବ ନାଇଁ? ଆରେ ପ।
ଓ।
ଆଉ ଏ ନଡିଆ ଗଛର ବଙ୍ଗା ଯା ସବୁ କଣ ତଳକୁ ଓହଳି ପଡୁଛି?
ଏବେ କାଳ ବୈଶାଖୀ ଚାଲିଛି ଜାଣିନୁ ରେ ପୁଅ?
କାଳ ବୈଶାଖୀ ଚାଲିଛି, ହଁ।
ଘର ଦ୍ୱାର ଉଡେଇ ଦଉଛି, ବଙ୍ଗା ଯା ସବୁ ଠିଆ ଠିଆ ହେଇଥିଲା, ଗୋଟେ ତ ଘାଉଁରେଇକିରି ପବନ ମାରିଦେଲୁ, ସବୁ ହିଁ ପଡୁଛି।
ହେଲେ ଏଇଟା କେମିତି ହବ?
ଇଏ ହେଇଯିବ, ପାଣି ସମାନେ କୂଅ ପାଣି ଝିକିବ, ଗଣ୍ଡି ବଡ ଅଛି।
ବଡ ଅଛି ନାଇଁ?
ଝିକିଲା ଭଳିଆ ଝିକିବ ଇଏ।
ହଁ ହଁ ହଁ। ଆରେ ବ।
ଓ।
ଆଉ ଏ ନଡିଆ ଗଛର
ଏଇଟା ଏକା ବଢିଆ ଅଛି, ଏଇ ଆକୁ କିଛି କାଟୁନି।
ଏ।
ପାଣି ପବନ କିଛି କାଟୁନି।
ଆଉ କଣ ସେ ଧଳା ଧଳା ହେଇଗଲାଣି ଟିକେ ଟିକେ?
କିଏ? ଧଳା ଧଳା ଖରାକୁ ଶଳା ମଣିଷ ଧଳା ହେଇଗଲାଣି, ଇଏ ଗଛର ବଙ୍ଗା ଦିଟା ଧଳା ହେଇଛି, ଆକୁ ଚିନ୍ତା।
ହେଲେ କେମିତି ହବ ଏଇଟା?
ଇଏ ତା ଆସି ଆଉ ଥରେ ବର୍ଷା ପାଣି ପଡ଼ିଲେ ଯେ ଉଠିଯିବନି?
ହବ।
ଏଇଟାରୁ ଏକା ହେ ବର୍ଷ ଯୋଉ ନାଟ ବାହାରିଲା ଆଡୁ ତୋଳିଥିଲି।
ହଁ।
ଚାରି ଖାନ୍ଦି ଥିଲା।
ଗଲା ଆଉ କିଣା ପଡିଲାନି ନାଇଁ? ଆଉ ଗୋଟେ କାମ କରେ।
ଆଉ କଣ କରିବି?
କଣ ତ ଖୋଲିଲୁ।
ହଁ।
ଚାରି କାନି ଚାରିଟା ନଡିଆ ଗଛ ନଗେଇଲୁ।
ଲଗେଇଦେଲି।
ମନ ପାଇଲା?
ପାଇଲା।
ଆଉ ପାଣି ଟିକେ କାଢେ।
ଏ ପୁଅ, ଖରା ବେଳେ କଣ ପାଣି କାଢିବାକୁ ଦେବି ରେ ପୁଅ? କଳିଟାକୁ ମୋଡ଼ି ଦେବି।
ନାଇଁ ରେ।
ଏବେ ତ ଜାମ ଝାଳ ବାହାରି ପଡୁଛି।
ମୂର୍ଖ ପିଲା, କୁହରୁ ସିନା ପାଣି କାଢିଲେ ଦେଖିବାରେ।
ଓହୋ, ଏମିତି।
ହଁ।
ହେଲେ ସାହୁକାରେ, ମତେ ଗୋଟେ ଡର ହଉଛି।
ହଁ। ଆଉ କଣ କରିବାକୁ ପଡିବ?
ଆଁ?
କଣ କରିବାକୁ ପଡିବ?
ହଉ ଦେଖିବା, ଯାଉଛି ଆଉ।
ଯା।
ମୁଁ ବେଲେ ମତେ ବଡ ଭାରି ଡର ନା।
ଯା ଯା।
ଆରେ ମତେ ଧର।
ରହରେ।
ମୁଁ ନାଇଁ କରୁଛି, ମତେ କାଣେ ପଠଉଛୁ?
ମୋ ଉପରକୁ କୁଆଡ଼େ ଆଉଛୁ ରେ?
ଉପରକୁ?
ଆଁ?
ନାଇଁ ହେ।
ହଁ।
କାଲି ରାତିରେ ଏ ଗାଁରେ କୁଆଡ଼େ ଚୋର ପଇଥିଲା କି?
ଏ ଗାଁରେ?
ଏ ଗାଁରେ ସିଆଡ଼େ ସିଆଡ଼େ ଯାଉଛୁ କାଣା, ମାରିଦବ ଚାକୁ ଛୁରୀ ବେଲେ ଆଉଥରେ ମରଜୁ।
ଏ ଗାଁରେ ଚୋର ପଶିଗଲା?
ଟଙ୍କା ପଇସା ବାଣ୍ଟିଲା ଭଳିଆ ସେ ଭିତରେ ଗାଁ ଗାଁ ହଉଛନ୍ତି, ଗୋଟେ ନିଶ୍ୱାସରେ ତୋ ପାଖରେ ପହଞ୍ଚିଛି।
ତୁ ଡରିକି ପଳେଇଲୁ ଧାଇଁ।
ଡରିବନି ଶଳା, କାହାକୁ ଡର ନାହିଁ।
ମୂର୍ଖ ପିଲା, ଇଆଡ଼େ ଇଆଡ଼େ ଇଆଡ଼େ। କାଲି ଆମେ କୋଉଠି ଥିଲେ?
କାଲି ଆମେ ପୁରସ୍ତମପୁର।
ପୁରସ୍ତମପୁରରେ ଥିଲେ। କାଲି କେଡ଼େ ବଡ଼ ମେଘ ପବନ ଆଇଲା ରେ ପୁଅ। ତୁ ନୁକିଆକୁ, ଯୋଉ ପଥର ଯାହା ପଡିଛି ନଦୀରେ।
ମୁଁ ନଦୀ ଯାଇଥିଲି। ଚଢା ନଟରେ ନୁକିଥିଲି ରେ ପୁଅ।
ଶୁଣେ ଶୁଣେ।
ଓ।
ତୁ ଏଠି ନୂଆରେ କୁହଟା ଖୋଲିଲୁ ତ?
ହଁ।
ସେ ବର୍ଷା ପାଣିରେ ବ୍ରାହ୍ମଣିଆ ବେଙ୍ଗ ଯାହା ପଚାରିଛି।
କିଏ ଗାଁ ବାମୁଣ ଘର ନାହିଁ ଶଳେ କୂଅରେ ପଇଛନ୍ତି ଯେ।
ଦବର ପୁଅ, କିଏ ବ୍ରାହ୍ମଣ ଥିବ ହେଲେ।
ଏ ପୁଅ, ମୁଁ ହେଲେ କାଞ୍ଜି ପିଲାରେ ପୁଅ, 10ଟା ବାମୁଣ ହେଲେ ଏକଲା ଖାତର କରି ଫୁଟବଲ ଭଳିଆ ଉଡେଇ ଖାଲି।
ଏ କାଞ୍ଜି ପିଲାକୁ ଟିକେ ଡର ଆଗା ସମସ୍ତଙ୍କର।
ଜାଣିଛୁ ନା ନାଇଁ? ଆଘାଡୁ ନହେଲେ ପଛାଡିଆ ଚୋଟ ପକେଇ ଦବ।
ବଡ ଆଣ୍ଟରେ କାଞ୍ଜି ପିଲା। ଆଉ ଆଉ ଗୋଟେ କାମ କରେ।
ଆଉ? କଣ?
ମୁଁ ତତେ ବ୍ରାହ୍ମଣ କଥା କହୁନି।
ଆଉ କଣ?
ବ୍ରାହ୍ମଣିଆ ବେଙ୍ଗ ବେଙ୍ଗ।
ଏ ଯୋଉ ନଉତି ଘିଆ ଯା ହେଇକିରି ତିନିଟା ନା 11 ହଉଛେ ସୌରା।
ହଁ।
ତୋର ପାଖକୁ କିଏ ଯିବ ହେ?
କି?
ଶଳା ମତେ କେଳା କେଳି କଲେ 10 କେଜି ତାର ଗୋଟେ ଗୋଟେ ଡାଲିଆ ନାଖେ ହଉଛନ୍ତି।
ନାଇଁ ରେ।
ଓ।
ସେମାନେ କିଛି କରିବେନି।
ନାଇଁ ସାଗର, ମତେ ଡର।
ଆଉ କଣ କରିବାକୁ ପଡିବ?
ମୋ ହାତଟା ଧନ, ମୁଁ କାଢିଦେବି।
ହାତରେ ଧରିଲେ କାଟିଦବୁ?
ହଁ।
ତୁ ମତେ ଝିକି ଦଉନୁ ତ?
ତୁ ମତେ ପେଲ ଦଉନୁ ତ? ନାଇଁ, ଭଲ କଥା ଏକା କହିଲୁ ଯେ।
ଆଁ?
ତୁ ମତେ ପେଲ ଦଉଲେ ଝିକି ଦେ ରେ ପୁଅ, ମୋ ଗୁରୁ ଶିଖେଇଛି।
ତୋ ଗୁରୁ କଣ ଶିଖେଇଛି?
ମୁଁ ତ ରାଣ୍ଡ, ସାଇ ପଡ଼ିଶା ସମସ୍ତେ ରାଣ୍ଡ।
ଇ
କାଞ୍ଚ ଥିଲେ ସିନା।
ଭଲ ଗୁରୁ ଶିଖେଇଛୁ ଆଉ।
ତୁ ମତେ ପେଲ ଦଉ, ମୁଁ ପଡ଼ିଗଲେ ମୋ ମାଇପ ରାଣ୍ଡ ହେଇଯିବ, ତୋ ମାଇକିନା ମୋ ମାଇକିନା ଆଗେ ଧମ ଧମ କରିବ।
ହଁ।
ଏଇଟା କୋଉଠି ଶିଖିଛୁ ରେ ପୁଅ?
ହେଲେ କଣ କରିବାକୁ ପଡିବ?
ତୁ ବିଡ଼ିକି ଧରୁ ନହେଲେ ନାଇଁ, ମୋର ବୁଢା ହେଇଗଲାଣି, ତୁ ତ ସେଠି ମୁଁ ତ ସେଠିକି, ମୋର କୁଆଡେ ବୁଢା ହେଇ।
ମୋର ପିଲାମାନେ ଛୋଟ ଛୋଟ ହେଇଛି ରେ। ହେଲେ ମୁଁ ଧରିଲେ ତୁ କାଢୁ। ହଁ ହଉ।
ଏଥର ଆଉ କୁଆଡେ ଛାଡ, ଭିଡି ଧରୁ ଆଉ।
ହଁ।
ଧରେ।
ହଁ।
ସାଉଗରେ ବଢିଆ ପାଣି।
ମୂର୍ଖ ପିଲା ନେଇକିରି ମଝିକି ଦଉଥିଲୁ କଣ ରେ?
ଏ ପୁଅ, ଏବେ ଠେଙ୍ଗିନା ନଥିଲେ ମୋ ସାଥିରେ ତୁ ହେଲେ ରେ।
ହଁ, ହେଲେ ଭଲ ପାଣି ହେଇଛି।
ବଢିଆ ଅଛି।
କାଇଁ କାଇଁ କାଇଁ?
ଦେଖୁନୁ।
ଏ କେଡେ ନିର୍ମଳ ର ରେ, ମୁହଁଟା କଣ ମାରୁଛୁ?
ମୁହଁଟା କଣ ମାରୁଛୁ? ନଡିଆଟି ବାଡିନୁ, ପ୍ରତିଷ୍ଠା କରୁନୁ, ପିଇବାକୁ ଯାଉଛୁ ଦେବୀରେ ପୁଅ।
ପିଲେ, ମୁଁ ପାଣି ପିଉଥିଲି କି ରେ?
ପେଟ ଫୁଲେଇକିରି।
ପାଣି ପିଉଥିଲି ମୁଁ ଦେଖୁଥିଲି।
ସବୁ ଏବେ ମୋ ପଟିଆ ପଣା ଖାଇବା ସମସ୍ତଙ୍କର ଆଶା ଆଉ।
ପଣା ପୁଅ, ତୁ ତ ନାଟ ଭାଙ୍ଗିଲେ ପଳଉ ଆଉ ମୁଁ ରହି ଆଉ ତୁ କାହାକୁ ପଣା ଦବୁ? ହେଲେ ଭଲ ପାଣି ହେଇଛି।
ବଢିଆ ହେଇଛି।
ମହାପ୍ରଭୁ ଦେଇଦା।
ଦେଇଦିଅ।
ହଉ ଦେଇଦେ। ହେ ଋଷିପୁତ୍ରେ, ମହିମାଙ୍କ କୁହଖୋଳା କାର୍ଯ୍ୟ ସରିଲା, ଗୋଟେ ମହିମାକୁ ନମସ୍କାର ହୁଅ।
ଉଠ, ଉଠ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମହିମା ସେବା କରିପାରିବ? ମହିମାଙ୍କର ମନ୍ଦିର ନାହିଁ, ମନ୍ଦିର ଗୋଟେ ତୋଳି ପାରିବ? ତାହେଲେ ତୁଳ।
ଠିଆ ହୁଅ, ଠିଆ ହୁଅ। ଠିଆ ହୁଅ। ତମର ଆଉ ଗୋଟେ ଘଣ୍ଟି।
ଆରେ ବଏ ହଳିଆ ପିଲା।
କଣ ହେଲା ସାଗରେ?
ଗୋଟେ କାମ କରିବୁ କିରେ?
ଆହୁରି କଣ କରି?
ମହାପ୍ରଭୁର ମନ୍ଦିର ନାହିଁ।
ହଁ। ଆଜ୍ଞା, ଦାଣ୍ଡରେ ବୁଲୁଛି।
ନାଇଁ ରେ।
ହଁ।
ନୂତନ ମନ୍ଦିର ନାହିଁ, ନୂଆ ମନ୍ଦିର କରିବା।
ଦୋଳ କଥା।
ତେତାଉଛି। ହଁ।
ଏଇଟା କାହାକୁ ଆଉନି ରେ?
ହଁ।
ପିଲାକୁ ଆଇବ, ବୁଢାକୁ ଆଇବ, ଭେଣ୍ଡାକୁ ଆଇବ, ଦିଣ୍ଡାକୁ ଆଇବ, ସମସ୍ତେ ଦୋଳ ତୋଳିବାର ଆଉନି କି? ତୁ ତୋଳୁନୁ କି?
ନାଇଁ।
ତୋଳୁଛୁ, ତୁ ଜାଣିପାରୁନୁ ନା ଆଉ।
କିନ୍ଦିଆ?
ରାତିରେ ପେଟେ ଖାଉ, ସକାଳୁ ନଦୀ ଉଡାଉଛୁ, ବଇଲୁ ଉଠିଲୁ ଦୌଳ।
ମୂର୍ଖ ପିଲା, ତୋ ଘରେ ରଖିତାର ପୁଅ ସେ ବଳ।
କିଏ?
ଇଟା ପଥରରେ, ଇଟା ପଥରରେ।
ହଉରା ହବନି।
ତୋ ଦ୍ୱାରା ହବନି ମୁଁ ଜାଣିଛି ଯେ।
ହଉରା।
କଣ କରିବୁ ଜାଣିଛୁ?
କଣ କରି?
ମଥୁରା ଯିବୁ।
ଯିବା।
ମଥୁରାରେ ବିନ୍ଧାଣୀ ଅଛନ୍ତି, ବିନ୍ଧାଣୀ ନେଇକି ଯାଇ ବିନ୍ଧୁ।
ବିନ୍ଧି।
ବୁଝିଲୁ?
କାଇଁ ପକାତି ରେ? ଏଇଟା ରଖିଦିଅ, ସେ ଠାଳୁଟା ଦେଇଦିଅ। ସାଗରେ।
ହଁ।
ଏ ଦୌଳ ହେଲା ଯେ।
ହଁ ହଁ।
ଏ ଯୋଉ ଉପରେ ଗୋଟେ ଏଡ ବଡ ଗଉଣୀ ଘେଟ ରହୁନି କିଏ?
ହଁ।
ତା ଉପରେ ଗୋଟେ ଡାଙ୍ଗୁଡି ନାଗୁଛି, ତା ଉପରେ ଯୋଉ ଗୋଟେ ବେନାଡି ପବନ ହେଲେ ଏମିତି ଉଡୁନି।
ସେଇଟା ବାକି ଅଛି।
ଓ ରତ୍ନମୁଦ୍ର କିରେ?
ହଁ, ମୋ ଶାଳୀ ନା ପଡ଼ିବ ଯେ ମୁଁ ଧନୀ ହେ।
ତୋ ଶାଳୀ ନା?
ଏ ପୁଅ, କଳି ଯୁଗରେ ଶାସ୍ତ୍ର କହିଛି ରେ, ଦେଢ଼ ଶାଶୁ ନା ସିନା ଧରୁ, ଶାଳୀ ନା ଧରୁନୁ ପାପ, ଜାଣିଛୁ ନା ନାଇଁ?
ଏ ହରବ।
ଆଜ୍ଞା। ଆଁ?
ତୋ ଶାଳୀ ନା କି ନା କି?
ମୋ ଶାଳୀ ନା ରତନୀ। ଦେଖିଲା କାଲି ଶାଳୀ ଢଳି ଯାଉ।
ଏ।
ଛୁକୁଟା ଛୁକୁଟା।
ସୁକୁତା। ହଁ, ହଉ, ହେଲେ ସେଇଟା ବାକି ଅଛି କି ରେ? ବନା ବନା।
ମନେ ଦେଇ।
ହଁ।
କାଇଁ ଆସ ରେ ବୋକା ଢୋଲ ଏଇ। ସାଗରେ।
ହଁ।
ଦେଖେତି।
ମନ୍ଦିର। ଇ ହରପ, ବଢିଆ ମନ୍ଦିର ବନେଇଛୁ ରେ। ହଁ।
କଣ ହେଲେ ଭାବିଛୁ ରେ ପୁଅ?
ସବୁ ଯାକ କଳା ଦେଇ ଦେଇଛୁ ରେ।
ଯେତିକ ଥିଲା ଗେଫି ଦେଇ ପଳେଇଛି ରେ ପୁଅ।
ହଁ।
ତାରି।
ଗୋଟେ ହେଲେ କଳା ଆଉ ଛାଡ଼ିନୁ, ସବୁ ଯାକ ଗେମ୍ଫି ଦେଇଛୁ। ହରେ ପୁଅ, ମନ୍ଦିର ଭଲ ବନେଇଲୁ ଯେ। ଆଉ ଏ ଦିଟା କଣ ରେ?
ଏ ଦିଟା?
ହଁ।
ତମର ମଇଁଷି ହଳଟା ଆଣି ବାନ୍ଧି ଦେଇଛି।
ଆମର ମଇଁଷି ହଳଲା?
ଆବେଲେ।
ହଁ।
ଶଳା କେତେ ପୋଢ ଚରଉଛ, ମଇଁଷି ଚରଉଛ ହେଲେ କେବେ ଦୋଳକୁ ହେଲେ ଯାଉନ କି ରେ?
ଯାଇଛି।
ଆଉ ଯାଇଛୁ, ଆଉ ଦୋଳ ଆଗରେ ଠିଆ ହାର ଦେଖିନୁ? ସିଂହ ସିଂହ।
ସିଂହ?
ହୁଁ।
ହରେ ପୁଅ।
ଓ।
ଓଟା କି ସିଂହ ରେ?
କଣଟା ଅସୁବିଧା ହେଲା ରେ ତୋର?
କଣ ହାତ ହିନ୍ଦ କରି ଅଛନ୍ତି?
ଏ ପୁଅ, ନାଟ ଦେଖିବାକୁ କେତିକି ଦେଖୁଛୁ ତ?
ହଁ।
ଆଉ ଯେତେବେଳେ ଦୌଡ଼ିଲା ପ୍ରତିଷ୍ଠା କରୁ, ଆଉ 10 ଘଟ ଗାଁ ଲୋକ ଆଇଲେ ଘୁକିନା ପଇଲେ ତ ଦୌଡ଼ିଲା ହୁସୁଳି ଯିବନି।
ଏ ପୁଅ, କେଡ଼େ ମଧୁବୁତରେ ବନେଇଛୁ ଆ।
ଶଳା ମଣିଷ ବନେଇଛି, ମଣିଷ ଭାଙ୍ଗିବାକୁ କଣ ଅଛି ରେ?
ହଁ, ସେଇ ହିସାବରେ ହାତ ହିନ୍ଦ କରି ଅଛନ୍ତି।
ତାଙ୍କେ ଘୁକିନା ଆଇଲେ ଆଙ୍ଗେ ଅଟକେଇ ଦେ, ଏଇ, ରହିଯ, ଜଣେ ଜଣେ ଆସ, ଜଣେ ଜଣେ ଆସ।
ଏ ବଡ଼ ବୁଦ୍ଧିରେ ତୋର। ହରପ।
ଓ।
ହେଲା ଯେ।
ହଁ।
ଆଉ ଏ ମାନେ ସିଂହଟାରେ କଣ ସବୁ ଓହଳିକିରି ସବୁ ଅଛି?
ଏଇଟା ଟିକେ ପାଣିଆ ହେଇଗଲା ତ।
ହଁ।
ନିଗିଡ଼ି ଯାଇଛି ଚାରିଆଡେ।
ନିଗିଡ଼ି ଯାଇଛି। ହେଲେ ଏଟା କେମିତି ହବ?
ଏଇଟାକୁ ସିମିଣ୍ଟ ନାହିଁ।
ସିମେଣ୍ଟ ନା, ଏଇଟା ନଣ୍ଡା ହେଲେ।
2 ଦିନ ହେଲା ସିମିଣ୍ଟ ଆଣେ ବେଲେ ତୁ ଭାବୁଛୁ ମୋ ଘରକୁ ନେଇଯିବ ବୋଲି ଆଣନୁ, ଏବେ ଦେଖିଲୁ ଜାଣେ।
ଏ ନଣ୍ଡା କାଳିଆ ସିଂହ ବନେଇ ଦେଇଛୁ।
ସେଥିପାଇଁ ନଣ୍ଡା କାଳିଆ ଥୋଇ ଦେଇଛି।
ହେଲା ଯେ।
ଯେତେବେଳେ ଆଣୁ ତାଟିଆ ସିମିଣ୍ଟ ଥୋଇଦେବି।
ହଁ।
ଏଇଟାକୁ ଗୋଜ କରିଦେବି।
ହଁ।
ଆଉ ନିଶ ଯାହା ହେଇନି ବନେଇବାକୁ ପଡିବ।
ବନେଇବାକୁ ପଡିବ।
ଏଇଟା ଟିକେ ପାଣିଆ ହେଇଯାଇନି ଯୋ।
ହଁ।
ଆକୁ ଟିକେ ସିମେଣ୍ଟ ଛାଟିକିରି ଏମିତି ଟେକିଦେଲେ ଇଏ ଚୂଳ ହବ।
ଆଉ ନିଶ?
ନିଶୁଟା ଦେଖୁଛୁ ତ କେମିତି ଟେକିଲେ ଉଠୁଛି।
ଆଉ ନିଶ ଯାହା ବଡ଼ ସାଇଜ ହେଇଛି ନାଇଁ?
ଆଉ?
ହଁ, ହଉ, ଗୋଟେ କାମ କରେ।
ହଁ।
ମନ୍ଦିର ତ ବନେଇଲୁ, ସିଂହ ଦିଟା ବନେଇଲୁ, ମନ ପାଇଲା?
ପାଇଲା।
ଆଉ ଯା ଯା, ଚୂନ ଟିକେ ଦେଇଦେ।
ଦେଇଦା।
ହଁ।
କାଇଁ?
ଆରେ ନାଇଁ ରେ।
ଦେଇଦେଲି।
ମୂର୍ଖ ପିଲା, ମୁଁ ତତେ ମନ୍ଦିରରେ ଚୂନ ଦେବାକୁ କହିଥିଲି ନା ତୋ ମୁହଁରେ ଗୋଳେଇବାକୁ କହିଥିଲି?
ଏ ପୁଅ, ଏ ଗାଁରେ ଜାଣିବେ କିନ୍ଦିରେ ମୁଁ ଚୂନ ଦେଇଛି ବୋଲି? ଶଳା କେତେ ଘର ବନୁଛି ଦେଖେ, ସେଇଠି ଗୋଟେ, ସେଇଠି ଗୋଟେ।
ହଁ।
ଆଉ କାଲି ସକାଳୁ ଡାକିଏନି।
ଆରେ ପୁଅ, ତୁ ଜାମୁକୋଳି ଅଳୁସଟା ପରା ଆଉ।
ଆଁ? ହଁ।
ହଁ।
ଏ ପୁଅ, ଚୂନ ଦେବାର ଲୋକ ଜାଣିଲେ ତ ଡାକିଏ।
ହେଲା ଯେ, ଗୋଟେ କାମ କରେ।
ଏଇଟା ଆଡଭାର୍ଟାଇଜ।
ଏଡଭାର୍ଟାଇଜ। ଆରେ ପୁଅ।
ହଁ।
ହଁ, ହଉ, ଗୋଟେ କାମ କରେ।
ଆଉ କଣ କରି?
ଚୂନ ତ ଦେଇଦେଲୁ।
ହଁ।
ଆଉ ଯା, ଢାଣ୍ଡରା ଦେଇଦବୁ ଯା।
ତୁ ଯା ଦେଇଦବୁ।
ବୋଲେ ମୁଁ ଦେଇଦି।
ଆଜ୍ଞା, ମୁଁ ହାଡ଼ି ନା ଦଣ୍ଡ ଦେବି ରେ ପୁଅ, କଳିଟା ମୋର ଦେଇଛ। କାହା କହିଲା ଭଳିଆ କହୁଛ ଧାନଟା ଦେଇଦବୁ ବୋଲିକିରି?
ନାଇଁ ରେ।
ହଁ।
ହାଡ଼ି ଡାକୁ।
ଆଉ ସେମିତି କହୁନୁ, ହାଡ଼ିଟାକୁ ଡାକରେ ଉପା ଧାନଟା ଦେଇଦବୁ କହୁନୁ, ଯା ଧାନଟା ଦେଇଦବୁ। ଶଳା କାହା କହିଲା ଭଳିଆ କହୁଛୁ ରେ? ଚିହ୍ନି ଟେମ୍ପର ନାହିଁ।
କାଲି ପିଲା ଟିକେ ଟେମ୍ପର ଆଣ୍ଟା ଆଗା। ହଁ, ହଉ, ହେଲା ଯେ।
ହଁ।
ମୁଁ ତତେ କହୁନି, ହାଡ଼ି ଡାକୁବୁ।
କଣ କହି?
କଣ କହୁ ଜାଣିଛୁ?
ହଁ।
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ।
ହବ।
ସମସ୍ତେ ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଢିବ।
କହିଦେଇ।
ଆଉ କିଛି କହୁନୁ?
ନା।
ହଉ ଯା।